କୋଭିଡ କଟକଣା ସହ ହେବ ମା ବିରଜାଙ୍କ ରଥଯାତ୍ରା, ଅନୁମତି ଦେଲେ କୋର୍ଟ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମା ବିରଜାଙ୍କ ରଥଯାତ୍ରା ଆୟୋଜନ କରିବାକୁ ଅନୁମତି ଦେଲେ ହାଇକୋର୍ଟ। କୋଭିଡ କଟକଣାକୁ ନ ମାନି ଏ ବର୍ଷ ରଥଯାତ୍ରା ଆୟୋଜନ କରିବାକୁ କୋର୍ଟ ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 17 ତାରିଖରେ ଯାଜପୁର ବିରଜା ଠାକୁରାଣୀଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ହାଇକୋର୍ଟ ସବୁଜ ସଂକେତ ଦେଇଛନ୍ତି। ତେବେ ଏଥିପାଇଁ ସମସ୍ତ ପ୍ରକାର କୋଭିଡ କଟକଣା ଲାଗୁ ହେବ। କଟକଣାକୁ ମାନି ରଥଯାତ୍ରା ଆୟୋଜନ କରାଯିବ ବୋଲି କୁହାଯାଇଛି। ଏହା ପୂର୍ବରୁ କରୋନା ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକ୍ମଣା ରଥକୁ ବନ୍ଦ କରିଦିଆଯାଇଥିଲା। ଏହାପରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାକୁ ନେଇ ମଧ୍ୟ ଆଶଙ୍କା ଦେଖାଦେଇଥିଲା। ଶେଷରେ ସୁପ୍ରିମକୋର୍ଟ ଅନୁମତି ସହିତ କୋଭିଡ କଟକଣା ଭିତରେ ପୁରୀର ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏବେ ସେଇଭଳି ଢଙ୍ଗରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ରଥଯାତ୍ରା ହେବାକୁ ଯାଉଛି। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, freetospeak.in।